ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ରୂପାଲି ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣଙ୍କ ସେୟାର କରିବା ପାଇଁ ଯାଉଛି ଗୋଟେ ଛତୁରେ ବହୁତ ନୂଆ ରେସିପି, ଯେଉଁଟାକି ଆପଣମାନେ ବୋଧେ ଜାଣିନଥିବେ। ଛତୁରେ ତ ବହୁତ ଆଇଟମ୍ ଖାଇଥିବେ, କିନ୍ତୁ ଏଇଟା ଯଦି ଥରେ ବନେଇକି ଖାଇବେ ତ ବାକି ସବୁ ରେସିପି ଭୁଲିଯିବେ ଛତୁର। ଏଇଟା ବନେଇବା ପାଇଁ ବହୁତ ଇଜି ଆଉ ବହୁତ କମ୍ ଜିନିଷରେ ବନେଇ ହେବ। ତେଲ ମସଲା ବହୁତ କମ୍ ଖର୍ଚ୍ଚ ଆଉ ବହୁତ ଜଲ୍ଦି ବି ହେଇଯିବ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଗକୁ ଆହୁରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି। ତା ସାଙ୍ଗରେ ବେଲ୍ ବଟନ୍କୁ ପ୍ରେସ୍ କରିକି ସେଠି ଅଲ୍ରେ ପ୍ରେସ୍ କରିଦେବେ, ତ ଯାହା ମୋର ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ, ତ ଦେଖିବା ପାଇଁ ବି ସୁବିଧା ହେବ। ତ ଏଇଟା ଆଜି ମୁଁ ବନାଉଛି ଛତୁର ପିଠା। ଆପଣମାନେ ଶୁଣିଛନ୍ତି କେବେ ଛତୁର ପିଠା ଏମିତି ହୁଏ? ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି ଛତୁ ପିଠା। ତ ଏଇଟା ଛତୁ ପିଠା ପାଇଁ ଦେଖନ୍ତୁ, ମୁଁ ପାଳ ଛତୁ ତାକୁ ଭଲକି କାଟିକି ଧୋଇକି ମାନେ ରଖିଦେଇଛି, ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଆଉ ଏଇଟା ପାଳ ଛତୁରେ ହିଁ ବେଶୀ ଭଲ ଲାଗେ, ଯେଉଁଟା ନଡ଼ା ଛତୁ କହୁଛନ୍ତି କି ମାନେ ପୁଆଳ ଛତୁ କହୁଛନ୍ତି, ସେଇଟା ବଟମ୍ ଛତୁରେ ଏତେ ଭଲ ଲାଗିବନି। ତା ସାଙ୍ଗରେ ମୁଁ ଏଠି ନେଇଛି ଦେଖନ୍ତୁ, ପିଠା ମାନେ କରିବା ପାଇଁ ଚାଉଳ ଭିଜେଇକି ରଖିଦେଇଥିଲି ଅଧଘଣ୍ଟା ଘଣ୍ଟେ ଆଗରୁ। ଅଳ୍ପ ଚାଉଳ ନେଇଥିଲି, ସେଥିରେ ମୁଁ ଦେଇଦେଇଛି କିଛି ରସୁଣ ଆଉ ଜିରା, ହଳଦୀ ଗୁଣ୍ଡ, ଏବେ ଦେଇଦେବି ଲୁଣ। ଦେଇକି ତାକୁ ଭଲକି ପେଷ୍ଟ ବନେଇ ନେବା, ମାନେ ପିଠଉ ବନେଇ ନେବା। ପୁରା ଚିକଣିକି ପିଠଉ ବନେଇ ନେବା। ଏବେ ଆମେ ଗ୍ରାଇଣ୍ଡରରେ ବାଟିବା, ଗ୍ରାଇଣ୍ଡରରେ ବାଟିକି ପିଠଉ କରିଦେବା। ତାପରେ ଆମେ ବନେଇବା ପିଠା, ଛତୁର ପିଠା। ତ ଦେଖନ୍ତୁ, ଏଇଟା ମୁଁ ପିଠଉ ବାଟି ସାରିଲିଣି, ତାକୁ ଗୋଟେ ଗିନାରେ ଏବେ କାଢ଼ି ଦେଉଛି। ଆଉ ଏଇଟା ଗୋଟେ ଏମିତି ରେସିପି ଯେଉଁଟାକି ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ଖାଇପାରିବେ, ଆଉ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ, ଯାହା ସାଙ୍ଗରେ ହେଲେ ବି ଖାଇପାରିବେ। ଆଉ ପଖାଳ ସାଙ୍ଗରେ ଯଦି ଏମିତି ପିଠା ହେଇଯିବ ଗୋଟେ, ତାହେଲେ ଆଉ କିଛି ବି ଦରକାର ନାହିଁ। ଖାଲି ପଖାଳ ଆଉ ଏମିତି ଛତୁ ପିଠା ହିଁ ଖାଇଦେବେ। ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ଥରେ ବନେଇବେ, ବନେଇଲା ପାଇଁ ଜାଣିବେ ଯେ କେମିତି କ'ଣ ଲାଗୁଛି। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ, ବିଲକୁଲ ବି ଭୁଲିବେନି ଲାଇକ୍ କରିବା ପାଇଁ, ତା ସାଙ୍ଗେ ସେୟାର କରିବେ। ତ ଦେଖନ୍ତୁ, ଏଠି ମୁଁ କିଛି ଛତୁ ନେଇଯାଇଛି ଆଉ ଦେଇଦେଇଛି ପିଠଉ। ଆଉ ଏକାଥରେ ଆପଣମାନେ ପିଠା ପାଇଁ ଗୋଳେଇବେନି ସବୁ ଛତୁ। ଯଦି ଗୋଳେଇବେ, କାରଣ ଛତୁଟା ପାଣି ଅଂଶ ଥାଏ ନା, ତ ବେଶୀ ପାଣି ବାହାରିଯିବ, ପିଠା ଭଲ ହେବନି। ସେମିତି ଅଳ୍ପ ଅଳ୍ପ ଛତୁ ନେଇକି ଅଳ୍ପ ପିଠଉ ଗୋଳେଇବେ, ଗୋଟେ ଗୋଟେ ପିଠା କଲା ଭଳିଆ ହିଁ ଗୋଳେଇକି ଗୋଟେ ଗୋଟେ ପିଠା କରିବେ। ଆଉ ଏଇଟା କଲାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ହିଁ ରଖିବେ, ବିଲକୁଲ ହାଇ କରିବେନି, ନହେଲେ ତଳ ପଟ ପୋଡ଼ିଯିବ ଆଉ ଉପରୁ ହେଇପାରିବନି, ପିଠାଟା ଭାଙ୍ଗିଯିବାର ଚାନ୍ସ ଥିବ। ତ ଦେଖନ୍ତୁ, ମୁଁ ଫ୍ରାଇଂ ପ୍ୟାନ୍ ନେଇଯାଇଛି। ଆପଣମାନେ ଚାହିଁଲେ ଲୁହା ତାୱାରେ ବି କରିପାରିବେ କି ଏମିତି ଫ୍ରାଇଂ ପ୍ୟାନ୍ରେ ବି କରିପାରିବେ, ନନଷ୍ଟିକ୍ ତାୱାରେ ବି କରିପାରିବେ, ଯେଉଁଥିରେ ବି କରିପାରିବେ। ତ ଦେଇଦେଲି ମୁଁ କିଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ମୁଁ ଦେଇଦେଉଛି ଯେଉଁ ଛତୁ ଆଉ ପିଠଉ ଗୋଳେଇକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଛତୁରେ ପିଠଉ ଗୋଳେଇଲା ପରେ ହିଁ ମୁଁ ଲୁଣ ଦେଲି, କହିବା ପାଇଁ ଭୁଲିଗଲି, ସେଥିପାଇଁ ଏବେ କହିଦେଉଛି। ଲୁଣଟା ମୁଁ ଅଧା ଚାମଚ ଲୁଣ ଦେଲି। ଲୁଣ ଦେଖିକି ଦେବେ, କାରଣ ଛତୁଟା ଲୁଣିଆ ହେଇଗଲେ ଭଲ ଲାଗିବନି। ଆଉ ଛତୁରେ ବହୁତ କମ୍ ଲୁଣ ଲାଗେ, ବେଶୀ ଲୁଣ ଲାଗେନି। ତ ଦେଖନ୍ତୁ, ମୁଁ ଦେଇଦେଲି ଗୋଟେ ପିଠା ଟାଇପ୍ର, ମାନେ ଯେତିକି ଗୋଳେଇଥିଲି ଗୋଟେ ପିଠା ହିଁ କଲି। ତ ତାକୁ ଦେଇଦେଲା ପରେ ଘୋଡ଼େଇ ଦେଉଛି ମୁଁ। ଆଉ ଏଇଟା ଘୋଡ଼ଉଛି ଏଇଥିପାଇଁ କି ଛତୁଟା ବହୁତ ନରମ ଜିନିଷ, ସିଝିଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ଘୋଡ଼େଇବାର ମାନେଟା କି ଯଦି ଆମେ ଖୋଲା ଛାଡ଼ିବା ନା, ତ ଉପରଟା ଶୁଖିଯିବ ତଳଟା ହେଲା ଭିତରେ। ସେଥିପାଇଁ ଘୋଡ଼େଇ ଦେଲେ ଉପରଟା ବି ଶୁଖିବନି ଆଉ ତଳଟା ପୁରା କ୍ରିସ୍ପି ହେଇକି ହେବ, ମାନେ ଯେଉଁଟା ପୁରା ମସମସ ହେଇକି ହେବ। ତ ଦେଖନ୍ତୁ, ଘୋଡ଼େଇକି ତାକୁ ମୁଁ ଛାଡ଼ି ଦେଇଥିଲି, 5 ମିନିଟ୍ରୁ 7 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଏବେ ତାକୁ ଲେଉଟେଇବି। ଆଉ ହଡ଼ବଡ଼େଇକି ଲେଉଟେଇବେନି, ହଡ଼ବଡ଼େଇକି ଲେଉଟେଇଲେ ସେ ଭାଙ୍ଗିଯିବ। ଆଉ ପିଠା ବେଶୀ ପତଳା ବି କରିବେନି, ଟିକେ ମୋଟା କରିବେ, ଭଲ ହେବ। ତ ଦେଖନ୍ତୁ, ଗୋଟେ ପଟ ପୁରା ହେଇଯାଇଛି, କେତେ ସୁନ୍ଦର ସେ ହେଇଯାଇଛି ଗୋଟେ ପଟ। ତ ଏବେ ଆର ପଟଟା ବି ହେବା ପାଇଁ ଆମେ ଛାଡ଼ିଦେବା, ପ୍ରାୟ ସେମିତି 5 ମିନିଟ୍ 7 ମିନିଟ୍ ଦେଖିକି ଛାଡ଼ିଦେବା। ଆଉ ଯେମିତି କହିଲି, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ହିଁ ରଖିବେ। ଆଉ ଛତୁ ତରକାରୀ କଲେ କ'ଣ କି ବହୁତ ମସଲା ଲାଗେ, କିନ୍ତୁ ଏଇଠି ଦେଖିଲେ କିଛି ବି ମସଲା ୟୁଜ୍ ହେଲାନି, ବହୁତ କମ୍ ତେଲ ମସଲାରେ ଏଇଟା ହେଲା। ତ ସେଇଟା ଗୋଟେ ପିଠା ହେଲା ପରେ ମୁଁ ଏଇଟା ଆଉ ଗୋଟେ ପିଠା ବସେଇ ଦେଇଛି, ସେଇ ସେମ୍ ପ୍ରୋସେସ୍ରେ ଗୋଳେଇଲି, ତ ସେଥିପାଇଁ ଆଉ ଦେଖେଇଲିନି। ଓ ସେମିତି ଲୁଣ ଆଉ ସେ ପିଠଉ ଦେଇକି ଛତୁ ଗୋଳେଇ ଦେଲି, ତାପରେ ପିଠା ବସେଇ ଦେଇଥିଲି। ତ ଦେଖନ୍ତୁ, ଏଇଟା ଦୁଇ ପଟ ହେଇକି ପୁରା ମସମସ ହେଇକି ବହୁତ ବଢ଼ିଆ ପିଠା ହେଇଛି। ତ ଆଜି ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।